ଦୀର୍ଘ ଏକ ମାସ ପରେ ଭରତପୁର ଥାନାକୁ ବଡ଼ ସଫଳତା ମିଳିଛି। ମାଲିଙ୍ଗାକୁ ବର୍ତ୍ତମାନ ଗିରଫ କରାଯାଇଛି। ବହୁ ଚର୍ଚ୍ଚିତ ଘଟଣା ଆପଣ ଦେଖିଥିବେ, ଭୁବନେଶ୍ୱର ଯେଉଁ ଜଗନ୍ନାଥ ବିହାର ରହିଛି ହୋଟେଲ ଇନ୍ରେ ଆକ୍ରମଣ କରିଥିଲେ, ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ ଏବଂ ଅଭିଯୁକ୍ତମାନେ ସମସ୍ତେ ଫେରାର ଅଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯିଏ ମାଷ୍ଟର ମାଇଣ୍ଡ ଯାହାକୁ କୁହାଯାଉଛି ମାଲିଙ୍ଗାକୁ ବର୍ତ୍ତମାନ ଭରତ ପୋଲିସ କନ୍ଧମାଳରୁ ଠାବ କରିଥିଲା, ବର୍ତ୍ତମାନ ତାଙ୍କୁ ଅଟକ ରଖାଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଦିନକୁ ଦିନ ରାଜଧାନୀରେ ଏମିତି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ଆତଙ୍କ ଖେଳାଉଛନ୍ତି, ଆକ୍ରମଣ କରୁଛନ୍ତି, ଦିନ ଦ୍ୱିପହରେ କାହାକୁ ଡରୁନାହାନ୍ତି, କାହାକୁ ଭୟ ବି ନାହିଁ। ଏସବୁ ଘଟଣାର ମାଷ୍ଟର ମାଇଣ୍ଡ ଯିଏ ରହିଛନ୍ତି ତାଙ୍କୁ କେବେ ବର୍ତ୍ତମାନ ପୋଲିସ ଉଦ୍ଧାର କରିବ? କିନ୍ତୁ ବର୍ତ୍ତମାନର ଯାହା ଅପଡେଟ୍ ରହିଛି, ଯିଏ ମାଲିଙ୍ଗା ରହିଛନ୍ତି, ଏକ ମାସ ପରେ ଭରତପୁର ପୋଲିସ ତାଙ୍କୁ ବର୍ତ୍ତମାନ ଗିରଫ କରିଛି ଏବଂ ଯାହାକୁ ଆକ୍ରମଣ କରାଯାଇଥିଲା ତାଙ୍କ ଭାଇ ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଏକ ମାସ ପରେ ଭରତପୁର ଥାନା ମାଲିଙ୍ଗାକୁ ଗିରଫ କରିଛି। ଯେଉଁ ପୁରା ଘଟଣା ଥିଲା ତାର ମାଷ୍ଟର ମାଇଣ୍ଡ ଯାହାକୁ କୁହାଯାଉଛି, ଏବେ ବି ମଧ୍ୟ ଅନ୍ୟ ଅଭିଯୁକ୍ତ ମାନେ ମଧ୍ୟ ଫେରାର ରହିଛନ୍ତି, ତ କ'ଣ କହିବେ, କେମିତି କ'ଣ ଘଟଣା ଥିଲା ସେଦିନ?
ସେଇଦିନ ତ ଘଟଣା ଠିକ୍ 11:30 ରାତିରୁ 12ଟା ଭିତରେ ଘଟଣା ଘଟିଥିଲା। 20 ଜଣ ଯୁବକ ଆସିଥିଲେ ହୋଟେଲ ଭିତରକୁ ପଶିକି ଆମର CCTV power ସପ୍ଲାଇଟାକୁ ଅଫ୍ କରିକି ତାପରେ ବାକି ପର୍ସନ୍ ସବୁ ଅନନୋନ୍ ଏଣ୍ଟିଟିଜ୍, ତାଙ୍କୁ ତ ଆମେ ଚିହ୍ନୁ, 9-10 ଜଣ ଭିତରୁ ଆମେ ମାର୍କ କରୁଛୁ, ଯେଉଁଟାକି ଆମେ ଜଣେଇଛୁ। ତାପରେ କ'ଣ ହେଇଛି ନା ସେମାନେ 10 ମିନିଟ୍ ଭିତରେ ପଳେଇ ଯାଇଛନ୍ତି। ପୋଲିସ ଆସିବା ଭିତରେ ସେମାନେ ପଳେଇ ଯାଇଛନ୍ତି। ଯାହା ସେଇଠି ଜିନିଷପତ୍ର ସିଜ୍ କରିକି ଆଣି ରଖିଛନ୍ତି, ଖଣ୍ଡା, ବେଣ୍ଟ ଫେଣ୍ଟ, ଫାଉଡ଼ା ବେଣ୍ଟ, PVC pipe, ଲୁହା ରଡ଼୍। ଆଉ ଆମ ହୋଟେଲରୁ ବି ଚୋରି ହେଇଛି ଫୋନ୍ ଗୋଟେ, S10 ଗୋଟେ ଚୋରି ହେଇଛି, ଆମେ ଦେଇଛୁ ତା ରିପୋର୍ଟ, କମ୍ପ୍ଲେନ୍ ଲେଖେଇଛୁ। ଆଉ 20,000 22,000 କ୍ୟାସ୍ ଚୋରି ହେଇଛି। ଆହୁରି ବହୁତ ଜିନିଷ ଅଛି, ସ୍ପିକର ବଗେରା ବଗେରା ବହୁତ ଚୋରି ହେଇଛି।
ଆଚ୍ଛା, କ'ଣ ପାଇଁ ଆକ୍ରମଣ ଘଟିଲା? କିଛି ପୂର୍ବ ଶତ୍ରୁତା କେନ୍ଦ୍ର କରି ନା କେମିତି କ'ଣ?
ସେମିତି କିଛି ପୂର୍ବ ଶତ୍ରୁତା କିଛି ନଥିଲା ନା, ଆମର ସେମିତି କେବେ ଆଗରୁ ଅଭିଯୋଗ ଆସିଥିଲା ସେମିତି କେବେ କିଛି ହେଇନି, ଏବେ କେବେ ବି ସେମିତି ଇସ୍ୟୁ ହେଇନି। ତାଙ୍କ ତରଫରୁ କ'ଣ ହେଇଛି ସେଇଟା ଆମେ ଜାଣିନୁ, ଆମେ ତରଫରୁ ଆମେ କ୍ଲିନ୍ ଅଛୁ ସେଇଟା ଆମେ ଜାଣିଛୁ। ସେ ଖଣ୍ଡା ଉଠେଇବେ, ଇଏ ଉଠେଇବେ, ସେଇଟା ତ ଆମେ ଥୋଡ଼ି ନା ମାନେ ଟ୍ରିଗର ତ ଆମେ କାହାକୁ କିଛି କରୁନୁ, ସେମାନେ କ'ଣ ହେଇଥିବେ ସେ ଜାଣିଥିବେ।
ଏବେ କ'ଣ କାହାକୁ ପୋଲିସ ବର୍ତ୍ତମାନ ରଖିଛି?
ଏଇନା ମାଲିଙ୍ଗା ଧରା ପଡ଼ିଛି, ତ ଆହୁରି ମେନ୍ ଆକ୍ୟୁଜ୍ ଅଛନ୍ତି ଯେଉଁମାନେ ଫେରାର ଅଛନ୍ତି। ବଟ୍ ଏତିକି ମୁଁ ପୋଲିସକୁ ଆପ୍ରିସିଏଟ୍ କରିବି, ଭରତପୁର PSକୁ, ଯାଉ ମାଲିଙ୍ଗାକୁ କନ୍ଧମାଳରୁ ଧରିକି ଆଣିଛନ୍ତି, ସେଇଥିପାଇଁ ମୁଁ ତାଙ୍କୁ ଆପ୍ରିସିଏଟ୍ କରୁଛି।
କ'ଣ ଚାହୁଁଛନ୍ତି ପୁଣି ଆଗକୁ?
ମୁଁ ଚାହୁଁଛି କି ମୋର ଏତିକି ଅନୁରୋଧ, Bhubaneswar DCP commissioner and Bharatpur PS, ଆପଣ ଯଦି ଅଦର ଆକ୍ୟୁଜ୍ ମାନଙ୍କୁ ଧରିବେନି ତାହେଲେ ଭୁବନେଶ୍ୱରରେ କମିଶନରେଟ୍ ଏରିଆରେ ଏମିତି repetition of crime is confirm. ଏଇଟା ଆଗରୁ ଏମିତି, ଆଗକୁ ଏମିତି ବି ଘଟିବ। ଇଭିନ୍ କହିବାକୁ ଗଲେ ସେମାନେ ବାହାରି ସାରିଲା ପରେ ମୋ ଜୀବନ ପ୍ରତି ବି ବିପଦ ଥାଇପାରେ। ସେମାନେ କେହି ଭଲ ପିଲା ନୁହନ୍ତି। ରାତି 11:30, 12ଟା, 12:30, 3ଟା ପର୍ଯ୍ୟନ୍ତ କେଉଁମାନେ ବୁଲନ୍ତି? ଚୋର ଡକାୟତ। ଆଉ ସେମାନେ ରାତିରେ ଯେଉଁ ବୁଲୁଛନ୍ତି, ଏମିତି ତ ଆମ ସାଙ୍ଗରେ ଘଟିଲା, ତ ଭାବନ୍ତୁ ଆଗରୁ ବର୍ଷେ 2 ବର୍ଷ କେତେ ବର୍ଷ ଏମାନେ ବୁଲୁଥିବେ, କେତେ କ୍ରାଇମ୍ ଆଙ୍କ ନାଁରେ ଥାନାରେ ଥିବ। ତ ଆଙ୍କୁ ମୋ କହିବା ଅନୁସାରେ ଗମ୍ଭୀର ଦଣ୍ଡ ଦିଅନ୍ତୁ, as per jurisdiction, as per law, ଯାହା ଗମ୍ଭୀର ଦଣ୍ଡ ଦେବା କଥା ତାଙ୍କୁ ମିଳାଯାଉ। ଆଉ ଯେଉଁ ମେନ୍ ଆକ୍ୟୁଜ୍ ଅଛନ୍ତି ସେମାନେ ଫେରାର ଅଛନ୍ତି, ତାଙ୍କୁ ମୋର ପୋଲିସକୁ ଅନୁରୋଧ ସେମାନେ ତାଙ୍କୁ ଧରନ୍ତୁ, ଧରିକି ଫରୱାର୍ଡ଼ କରନ୍ତୁ। ତାଙ୍କ ନାଁରେ ମେନ୍ ଆକ୍ୟୁଜ୍ ଯେତିକ ନାଁରେ ବି ଅଭିଯୋଗ କରାହେଇଛି ତାଙ୍କ ନାଁରେ ସବୁ ଥାନାରେ କେସ୍ ଅଛି। ଆଉ ଏ କେସ୍ ଗଣ୍ଡ ମାନେ ଏଇ ଘଟଣା ଯେଉଁଦିନ କ୍ରାଇମ୍ ଘଟିଲା ଆମ ହୋଟେଲରେ 26-27 ଭିତରେ ତ ଆମକୁ ବହୁତ ଥ୍ରେଟନିଂ ଆସିଛି, କେସ୍ ଉଠେଇ ଦିଅ, ମାରିଦେବୁ, ହାଣିଦେବୁ। ମେନ୍ ଯେଉଁମାନେ ଫେରାର ଅଛନ୍ତି ମେନ୍ ଆକ୍ୟୁଜ୍ ଗୁଡ଼ା, ମାରିଦେବୁ, ଇଏ କରିଦେବୁ, କେସ୍ ନ ଉଠେଇଲେ ଆମେ ହୋଟେଲ ଆଉଥରେ ଭାଙ୍ଗିଦେବୁ, ଇଏ କରିଦେବୁ, ବେପାର କରେଇଦେବୁନୁ, ଇଏ କରେଇଦେବୁନୁ। ଇଭିନ୍ ବଟି ମାଗିବାକୁ ବି ସେମାନେ ଚେଷ୍ଟା କରୁଛନ୍ତି।